7 ମାସର ଝିଅକୁ ଝୁଣି ଝୁଣି ଖାଇଗଲେ କୁକୁର। ଡାକ୍ତରଖାନାରେ ଚିକିତ୍ସା ସମୟରେ ଆହତ ଶିଶୁର ହେଲା ମୃତ୍ୟୁ। ନୋଏଡା ସେକ୍ଟର 39 ପୋଲିସ ଷ୍ଟେସନ ପରିସରରେ ଅବସ୍ଥିତ Lotus Bulb Society of Sector 100ରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା। ଶ୍ରମିକ ରାଜେଶ କୁମାର, ତାଙ୍କ ସ୍ତ୍ରୀ ସପନା ସେମାନଙ୍କର 7 ମାସର ଶିଶୁ ସହ ସେଠାରେ କାମ କରିବାକୁ ଆସିଥିଲେ। ସେହି କାମ କରୁଥିବା ସମୟରେ ତିନି ଜଣ ବୁଲା କୁକୁର ଶିଶୁକୁ ଆକ୍ରମଣ କରିଥିଲେ। ପରିସ୍ଥିତି ଏପରି ହୋଇଥିଲା, ଶିଶୁର ପେଟର ଅନ୍ତନଳୀ ବାହାରି ଆସିଥିଲା। ସ୍ଥାନୀୟ ଲୋକ ଶିଶୁକୁ ନୋଏଡାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସା ସମୟରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟଙ୍କର ବାତାବରଣ ଦେଖାଦେଇଛି। ନୋଏଡା ଏବଂ ଗାଜିଆବାଦରେ ଗତ କିଛିଦିନ ମଧ୍ୟରେ କୁକୁର ଆକ୍ରମଣ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହା ପୂର୍ବରୁ ସେପ୍ଟେମ୍ବର 8ରେ ରାଜନଗରର ସେକ୍ଟର 23 ଅଞ୍ଚଳରେ ଏକ ପିଟବୁଲ କୁକୁର 10 ବର୍ଷର ଶିଶୁ ଉପରେ ଆକ୍ରମଣ କରିଥିଲା। ପିଲାଟି ପାଟିରେ 150ରୁ ଅଧିକ ସିଲେଇ ପଡ଼ିଥିଲା। କୁକୁର ମାଲିକଙ୍କୁ 5000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ପୂର୍ବରୁ ନୋଏଡା ରାଜନଗର ଏକ୍ସଟେନସନ ଚାର୍ମସ ଦୁର୍ଗ ସୋସାଇଟି ଲିଫ୍ଟରେ ଏକ ବିଗଲ କୁକୁର ନିରୀହ ପିଲା ଉପରେ ଆକ୍ରମଣ କରିଥିଲା। ଏ ଘଟଣାରେ ଶିଶୁଟି ଆହତ ହୋଇଛି। ଏହାପରେ କୁକୁରର ଜିଦଖୋର ମାଲିକାଣୀଙ୍କ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ନୋଏଡା ଏବଂ ଗାଜିଆବାଦରେ ଅନେକ କୁକୁର କାମୁଡ଼ିବା ଘଟଣା ଘଟୁଛି। ତେଣୁ ଲୋକମାନେ ବର୍ତ୍ତମାନ ଏହି କୁକୁରମାନଙ୍କୁ ଅଧିକ ଡରୁଛନ୍ତି। ଗାଜିଆବାଦ ମ୍ୟୁନିସିପାଲିଟି କର୍ପୋରେସନ ଅଧିକାରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ଆପଣ ଗୋଟିଏ ଘରେ ଦୁଇଟିରୁ ଅଧିକ କୁକୁର ରଖିପାରିବେ ନାହିଁ। ଯେଉଁମାନଙ୍କର ଦୁଇଟିରୁ ଅଧିକ କୁକୁର ଅଛନ୍ତି, ସେହି ଲୋକଙ୍କୁ ବର୍ତ୍ତମାନ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।